ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି ଏଇ ରକି, ଆପଣଙ୍କର ଏଇ ଓଡ଼ିଆ ପିଲା ରକି ଚ୍ୟାନେଲକୁ। ଆମେ ଆଜି ଆସିକି ପହଞ୍ଚି ଯାଇଛେ ହେଉଛି ବାରିପଦାର। ବାରିପଦାକୁ କୁହାଯାଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, କାହିଁକିନା ପୁରୀ ରଥ ହେଇଥିଲା ଗତକାଲି, ମାନେ 27 ତାରିଖ। ବାରିପଦା ରଥ 28 ତାରିଖରୁ ଆରମ୍ଭ, 28 ଆଉ 29 2 ଦିନ ହେବ। ଆମେ 2 ଦିନ ଜାଗାର ଫୁଟେଜ୍ ଆପଣଙ୍କୁ ଦେଖେଇବୁ ପୁରା ଭ୍ଲଗ୍ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆମ ଓଡ଼ିଆ ପିଲା ଫ୍ୟାମିଲିର ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଆମେ ଏବେ ଆସିକି ପହଞ୍ଚିଯାଇଛେ ବାରିପଦାର। ମୋ ଜଣେ ସାଙ୍ଗ ଅଛି ଯାହାକୁ ଦେଖିଥିଲା ଆଗରୁ, ସିଦ୍ଧାର୍ଥ ଭାଇ। ତ ତାଙ୍କ ମାନେ ଇନଷ୍ଟିଚ୍ୟୁଟ୍ ପାଖକୁ ଆସି ଆମେ ଗାଡ଼ି ଫାଡ଼ି ଏବେ ରଖିଦେଇଛେ। ତାପରେ ଆମ କ୍ୟାମେରା ପଛରେ ଅଛନ୍ତି ସୁଭାଶିଷ ଭାଇ। ଆମେ ସବୁ ସାଙ୍ଗ ହେଇକି ଯିବା। ଆଉ ସେଠି ସତ୍ୟ ସବୁ ଅଛନ୍ତି। ତାପରେ ଆପଣଙ୍କୁ ଦେଖିବେ ପୁରା ଭଲ ସେ ଗୋଟେ ଭ୍ଲଗ୍ ଏନ୍ଜୟମେଣ୍ଟ ସହ। ଆହୁରି ବଡ଼ ବଡ଼ ସବୁ ମେଳା ପଡ଼ିଛି, ଦୋଳି ବି ପଡ଼ିଛି, ବଡ଼ ଦୋଳି ବି ଆସିଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ସାଙ୍ଗମାନେ, ଏବେ ଆମ ସାଙ୍ଗରେ ସୁଭାଶିଷ ଭାଇ ଚାଲିଛନ୍ତି ଆଉ ଡୁପ୍ଲିକେଟ୍ ମହେଶ ବାବୁ। ଆଉ ବାରିପଦାର ମାନେ ଆଗରୁ କିଛି ନଥିଲା ବ୍ୟାରିକେଡ଼ ଏକା, ଏବେ ସବୁ ଏଇ ବ୍ୟାରିକେଡ଼ ଏକା କରିଦେଇଛନ୍ତି ସବୁ ରାସ୍ତାରେ। ପାଖାପାଖି ସବୁ ଏଣ୍ଟ୍ରି ପଏଣ୍ଟରେ ଏମିତି ବ୍ୟାରିକେଡ଼ ହେଇଯାଇଛି ଏବେ। ମାନେ ଯେତିକି ସବୁ ଏଣ୍ଟ୍ରି ପଏଣ୍ଟ ଅଛି, ଏଇଟା କଚେରୀ ଆଡ଼ୁ ରହିଲା, ଏଠି ବି ବ୍ୟାରିକେଡ଼ ଅଛି। ତାପରେ ସେପଟେ ଗୁଲେଇ ଆଡ଼ୁ ବି ରହିଲା, ସେଠି ବି ବ୍ୟାରିକେଡ଼ ହେଇଯାଇଛି। ମାନେ ଯିଆଡ଼ୁ ଦେଖିବେ ଏଣ୍ଟ୍ରି ପଏଣ୍ଟ ଯେତିକି ଅଛି ବଡ଼ଦାଣ୍ଡକୁ, ସବୁଆଡ଼ୁ ବ୍ୟାରିକେଡ଼ କରିଦିଆହେଇଛି। ଦୁଇ ଚକିଆ ବାଇକ୍ ବି ଏଲାଉ ନାହିଁ। ମାନେ ଯେତିକି ସବୁ ଦୋକାନୀ ମାନେ ଅଛନ୍ତି ତାଙ୍କର ଏଲାଉ ସେକା, ମାନେ ଅଲଗା ଲୋକଙ୍କର ଗାଡ଼ି ଏଲାଉ ନାହିଁ। ଆଉ ଚାଲନ୍ତୁ, ରଥ ଟଣା ପ୍ରାୟତଃ ଆରମ୍ଭ ହେଇଗଲାଣି ସାୟଦ, ବଳଭଦ୍ରଙ୍କ ରଥ। ଆଉ ଏଇଠି ପାଖକୁ ଦେଖନ୍ତୁ, ଏଇଠି ସବୁ ପାଖରୁ ମେଳା ପଡ଼ିଛି ସବୁ ଏଠି। ଆଉ ଦୋଳି ଘୁରୁଛି, ଦୋଳି ଝୁଲିବ, ଦୋଳି ଝୁଲିବୁ କିରେ? ଦୋଳି ଏକା ସବୁ ପଡ଼ିଗଲାଣି। ତାପରେ ଏପଟେ ମେଳା ସେପଟେ ଲାଗିଛି ପୁରା। ଆଉ ଭିଡ଼ ଏଇଠି ଆପଣ କିଛି ଏତେ ଜଣାପଡ଼ିବନି ଏବେ। ଭିଡ଼ ଏଇଠି ଜଣାପଡ଼ିବ ସନ୍ଧ୍ୟାବେଳେ ରଥ ଟଣା ସରିଲା ପରେ। ଏବେ ଆକ୍ଚୁଆଲି ଭିଡ଼ ଅଛି ବଡ଼ଦାଣ୍ଡରେ। ଆମେ ଯିବା, ଚାଲନ୍ତୁ ବଡ଼ଦାଣ୍ଡ। ଲୋକଙ୍କ ଗହଳି ତ ଏଇଠି ଲାଗିଲାଣି, ଆନୁମାନିକ ୟାର ମାନେ କେତେ ଗୁଣା ଅଧିକା ଥିବ ମୁଁ କହିପାରୁନି, ନା କି? କେତେ ଭିଡ଼ ଥିବ ତଥାପି? ଆଗରୁ କେବେ ଆସିଛନ୍ତି?
ନା, ଫାଷ୍ଟ।
ଫାର୍ଷ୍ଟ ଟାଇମ୍ ନାଇଁ? ଆସ, ସେମାନେ ସବୁ ଦୋଳି ଝୁଲିବ। ଟିକେଟ୍ ସ୍ପନ୍ସର ବାଇ ସୁଭାଶିଷ ନନ୍ଦ। ବାସ୍, ମାନେ ରଥ ଏବେ ମେଳା ପଡ଼ିବ 15 ଦିନ ପାଖାପାଖି। ଯେଉଁମାନେ ଦୋଳି ଝୁଲିବା ପାଇଁ ଇଚ୍ଛୁକ ଅଛନ୍ତି, ସୁଭାଶିଷ ନନ୍ଦକୁ କଣ୍ଟାକ୍ଟ କରନ୍ତୁ। ମୁଁ ଇନଷ୍ଟା ଏଇଟା ଦେଇଦେବି ତଳେ, ଆଉ ଡାଇରେକ୍ଟ ମେସେଜ କରିବେ, ହେଲା? ଡାଇରେକ୍ଟ ମେସେଜ କରିବେ ହେଉଛି ଯେ ଆମକୁ ଦୋଳି ଝୁଲାଅ। କିଏ ଦୋଳି ଝୁଲିବ?
ରାମଦୋଳି।
ରାମଦୋଳି। ମୁଁ ମିକି ମାଉସ ଝୁଲିବ ବୋଧେ। ଦେଖନ୍ତୁ, ଭିଡ଼ ଏଇଠୁ ଆରମ୍ଭ ହେଇଗଲା। ଆଉ ଏଇ ଦୋଳିଟା ବସେଇବ ନା?
ନିହାତି ଆମେ ବସିଯିବା।
ଆମକୁ ପିଟି ଖେଦିବେ। ଖାଲି ଭିଡ଼ ଦେଖନ୍ତୁ, ଭିଡ଼ କେମିତି ଆସୁଛନ୍ତି ମାଡ଼ି ମାଡ଼ି। ଆହୁରି ପ୍ରବଳ ଭିଡ଼ ହବ। ଦେଖନ୍ତୁ, ଲୋକଙ୍କ ସୁଅ ପୁରା ଛୁଟି ଚାଲିଛି। ମାନେ ଏଇଟା ହେଉଛି ମାଉସୀ ବାଡ଼ି ଆଡ଼ୁ ପାଖ ହବ ବୋଲି ଆମେ ଯାଉଛୁ ଏପଟେ ମାଉସୀ ବାଡ଼ି ଆଡ଼ୁ। ତା ସେପଟେ ଆମର ଜଗନ୍ନାଥ ମନ୍ଦିର ଅଛି, ସେପଟେ ରଥ ଗୋଟେ ଆସିବ। ତ ଆମେ ମାଉସୀ ବାଡ଼ି ଦେଇକି ଯାଉଛେ। ରଥ ଆସିକି ମାଉସୀ ବାଡ଼ି ଲାଗି ବାହାରିଲାଣି। ଏଇଠି ସବୁ ଦଉଡ଼ି ଧରିଛନ୍ତି ଏବେ।
ଚୁଟି ଫୁଟି ଟାଣି ପକେଇଛନ୍ତି।
ଏବେ ଦଉଡ଼ିକୁ ଉଠେଇକି ନିଆହେଉଛି। ରଥ ପହଞ୍ଚିଗଲା ଆସିକି ମାଉସୀ ବାଡ଼ି। ଏଇଟା ବଳଭଦ୍ର ରଥ। ଆମେ ସ୍ପେଶାଲି ଏଇପଟେ ଆସିବାର କାରଣଟା ହେଉଛି ଏଇଟା ଯେ ଆମେ ଏପଟ ଆଡ଼ୁ ମାଉସୀ ଆଡ଼ୁ ଆସିଲେ ଯେଉଁ ରଥ ଆଗେ ଆସିଥିବ ସେଇ ରଥ ଆମେ ଦେଖିକି ଯିବା। ଲୋକଙ୍କ ଭିଡ଼ ଖାଲି ଦେଖନ୍ତୁ, ଲୋକଙ୍କ ଭିଡ଼ ଖାଲି ଦେଖନ୍ତୁ, କେତେ ଭିଡ଼। ଭିଡ଼ ଏତେ ହେଇଛି, ସେପଟ ଆଡ଼ୁ ତ ପାରେଇ ହବନି। ଦେଖିବା ଏପଟ ଟ୍ରାଏ କରିବା, ଏପଟ ଆଡ଼ୁ ପାରିବା ପାଇଁ, ଏପଟେ ବି ପାରେଇ ହବନି। ମାନେ କୋଉ ଟାଇପ୍ର ଖାଲି ଭିଡ଼ ଦେଖନ୍ତୁ। ଆଉ ଦେଖନ୍ତୁ ରଥକୁ ସାମ୍ନା ଆଡ଼ୁ। ମାନେ ପାଗ ଏତେ, ୱେଦର ଏତେ ଭଲ କରିକି ବି ତଥାପି ଏତେ ଯୋଉ ଗରମ ହେଉଛି ଭିତରେ।
ଏଇଟା ଗୋଟେ ରଥ ସରିଲା ଏବେ ବଳଭଦ୍ରଙ୍କ ରଥ, ତାପରେ ସୁଭଦ୍ରାଙ୍କ ରଥ ଆଜି ପୁଣି ଅଧା ଯାଏଁ ଟଣା ହେବ, ତାପରେ ଜଗନ୍ନାଥଙ୍କ ରଥଟା କାଲି ଟଣା ହେବ। ସୁଭଦ୍ରା ରଥ ଫାଷ୍ଟ ଟଣା ହେବ, ଫୁଲ୍ କମ୍ପ୍ଲିଟ୍ କରାହେବ, ତାପରେ ଜଗନ୍ନାଥ ରଥଟା ଫୁଲ୍ ଟାଣିକି ମାନେ କମ୍ପ୍ଲିଟ୍ କରାହେବ। ଆଉ ଏଇଟା ହେଉଛି ମାଉସୀ ବାଡ଼ି। ଏଇଠି ଟିକେ ଫାଙ୍କା ଲାଗୁଛି ଏବେ, ତାପରେ ପୁଣି ଆହୁରି ଭିଡ଼ ପୁଣି ଆଗକୁ ଆଇବ। ପୁରା ସିଧାଟା ହେଉଛି ପୁରା ବଡ଼ ଦାଣ୍ଡ। ଯେତେ ଯାଏଁ କ୍ୟାମେରା ଦେଖାଯାଉଛି, ଲେନ୍ସ ଦେଖାଯାଉଛି, ସେତେ ଯାଏଁ ପୁରା ଲୋକଙ୍କ ଗହଳି ପୁରା ବଢ଼ି ବଢ଼ି ଚାଲିଛି ଆହୁରି। ଆଉ ଏଇଠି ଦେଖନ୍ତୁ, ଦୋକାନ ମେଲେଇବା ପାଇଁ ମେଳା ବସିବ, ଯୋଉ ଦୋକାନ ମେଲେଇବା ପାଇଁ ପୁରା ରେଡ଼ି କରିସାରିଲେଣି। ଆଉ ଏଇଠି ସବୁ ଏମିତି ରଙ୍ଗୋଲି ସବୁ କଟା ହେଇଥିଲା କାଲି। ଆଉ ସବୁ ଦେଖନ୍ତୁ, ପୁରା ରେଡ଼ି କରିସାରିଲେଣି, କାହିଁକିନା ସୁଭଦ୍ରା ରଥ ଆଗେ ଆସିକି ସେ ମଝାମଝିରେ ରହିବ, ତ କାଲି ଆଇବ ଏପଟକୁ। ତ ସେଥିପାଇଁ ଏପଟକୁ ଆଜି ଆଉ ରଥ ଆସିବାର ନାହିଁ ବୋଲି ଲୋକ ସବୁ ସେଇପଟକୁ ଛୁଟି ଚାଲିଛନ୍ତି। ଆଉ ଲୋକମାନେ ପୁରା ଡରି ମେଲେଇକି ବସାରିଲେଣି ଦୋକାନ ବଜାର ମେଲେଇବା ପାଇଁ। ଦେଖନ୍ତୁ, ଦୋକାନ ବଜାର ସବୁ ମେଲେଇବା ପାଇଁ ଲାଗିଛନ୍ତି। ଦୋକାନ ସାଙ୍ଗେ ସାଙ୍ଗେ ରଥ ପାଇ ଦେଖି ଦୋକାନ ଲଗେଇ ସାରିଲେଣି। କେତେ ସ୍ପିଡ କାମ ଖାଲି ଦେଖନ୍ତୁ। ଏଠି ମାଗଣା ଇଲେକ୍ଟ୍ରୋଲାଇଟ୍ ଦିଆହେଉଛି, ORS ପାଣି ଆଉ ମାଗଣା ମିଳୁଛି, ଆମେ ଛାଡ଼ିଦେବା। ତାପରେ ମାଗଣା ନିଶ୍ଚିତ ଆମେ ଟିକେ ନେଇ ଆସିବେ। କେମିତି ଲାଗୁଛି ମହେଶ ବାବୁ? ଶାନ୍ତି ଲାଗୁଛି? ମାନେ ନାଁଟା ଥିଲା ଇଲେକ୍ଟ୍ରୋଲାଇଟ୍, ହେଲେ ପାଣି ଅଂଶ ଅଧିକା, ଇଲେକ୍ଟ୍ରୋଲାଇଟ୍ କମ୍ ଥିଲା। ଗଭର୍ଣ୍ଣମେଣ୍ଟ ORS। ମାନେ ସୁଭଦ୍ରା ରଥ ପାଇଁ ଏତେ ଭିଡ଼ ଛୁଟି ଚାଲିଛି ସେପଟେ। ମାନେ ଆଗରୁ କ'ଣ ହଉଥିଲା ନା, ଆମେ ଯେତେବେଳେ +3 ପଢୁଥିଲୁ ହେଲା, ପୁରା ଦମକଳ ଗାଡ଼ି ଏଠି ପାଣି ଛାଡ଼ୁଥିବ, ଡିଜେ ଗାଡ଼ି ତକ ଚାଲିଥିବ, ବାଜା ବାଜୁଥିବ, ନାଚ ଯେ ହୁଏ ସେଇଟା ଗୋଟେ କେବେ ଭୁଲି ହବନି। ମାନେ ଏବେ କାହିଁ ମୁଁ ଦେଖିପାରୁନି ସେ ମାହୋଲଟା ହେଲା କି ତା ରଥ ପହଞ୍ଚିଗଲା ବୋଲି ସେଟା ଏବେ ହଉନାହିଁ କି ରଥ ଆଇଲା ବେଳେ ଆଉଥରେ ହବ, କାଲି ବି ହେଇପାରେ। ହଁ, ସେଟା ଦେଖିବା। ପୁଣି ଏବେ ଟିକେ ଟିକେ ଫିଲ୍ ହେଉଛି ଭିଡ଼ ଆହୁରି ବଢ଼ି ବଢ଼ି ଚାଲିଲା ଭଳିଆ, ନାଇଁ? ପାଖାପାଖି ପହଞ୍ଚିଲେ ନା, ଅଧା ହେଇଗଲା ଏଇଟା। କାହିଁ ଇଏ କାହିଁ ସବୁ MPC? ମୁଁ ମାନେ ଆକ୍ଚୁଆଲି ମୁଁ ଜାଣିପାରୁନି କି ମାନେ ପ୍ରତିବର୍ଷ ଯେଉଁ ଭିଡ଼ଟା ହୁଏ ସେଟା ଏଇଥର ଟିକେ କମ୍ ଅଛି ବୋଲି ମୋତେ ଲାଗୁଛି, ଟିକେ କମ୍ ଅଛି ବୋଲି ଲାଗୁଛି ମୋତେ। ତ ଫିର୍ ବି ଚାଲନ୍ତୁ, ଆମେ ତ ଆସିଛେ ରଥ ମେଳା ଏନ୍ଜୟ କରିବା, ଆପଣଙ୍କୁ ବି ସାଙ୍ଗରେ ଏନ୍ଜୟ କରେଇବା। ଥାଆନ୍ତୁ ଭିଡ଼ିଓରେ, ଦେଖିବା ଆହୁରି। ମାନେ ଏଇଟାର ଆଗରୁ କେତେ ମଜା ହଉଥିଲା ଏଇ ସାଉଣ୍ଡ ମଜାର। ଏମାନେ ସବୁ ଏବେ ଯିବେ ସେଇ ଆମର ମା ସୁଭଦ୍ରା ରଥଙ୍କ ପାଖକୁ, ତାପରେ ସେଇଠୁ ପୁଣି ବଜା ବଜେଇକି ଆସିବେ ପୁଣି ଏପଟକୁ ଆଉଥରେ।
ସାମ୍ନାର ଜଗନ୍ନାଥ ମନ୍ଦିର ଆପଣଙ୍କୁ ଦେଖାଯାଉଥିବ ଏବେ। ଏବେ ମା ସୁଭଦ୍ରାଙ୍କ ରଥ ବି ଆପଣଙ୍କୁ ଏଠି ଦେଖାଯାଉଥିବ। ବାଜା ଏକା ବଜାନ୍ତି। ଏଇଠି ଦେଖନ୍ତୁ, ମା ସୁଭଦ୍ରାଙ୍କ ରଥଟା ପ୍ରବଳ ଭିଡ଼ ହେଇଛି ଆଗକୁ, ଏଇଟା ପଶିଲା ତ ବାହାରି ହେବନି ସେଠୁ। ମାନେ ଲୋକଙ୍କ ଭିଡ଼ ଖାଲି ଦେଖନ୍ତୁ, ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ ଯାଇ, ଯେତେ କ୍ୟାମେରା ଲେନ୍ସ ଯାଉଛି ସେତେ ଭିଡ଼। ତାପରେ ଏପଟେ ବି ପୁଣି ଚାଲିଛି ଭିଡ଼। ପ୍ରାୟ ଦମକଳ ଗାଡ଼ି ଦେଖନ୍ତୁ, ପାଣି ସ୍ପ୍ରେ କରୁଛି। ରଥ ଟଣା ହବ ବୋଲି ତ ଟାଣିବେ, ତାଙ୍କ ଉପରେ ପାଣି ସ୍ପ୍ରେ ହଉଛି ଏବେ। ସବୁଆଡ଼େ ପିଲାଙ୍କର ମଜା ମସ୍ତି ଏନ୍ଜୟମେଣ୍ଟ ଚାଲିଛି ଦେଖନ୍ତୁ। ଦେଖନ୍ତୁ, ପାଣି ସବୁ ସ୍ପ୍ରେ କରାହଉଛି ଗରମରୁ ବଞ୍ଚିବା ପାଇଁ, ଝାଳରୁ। ମଉସା, ଗୋଟେ କଥା, ଗୋଟେ ଥମ୍ସଅପ୍ ହେଇଯାଉ। ଏମିତି ଏମିତି ଗୋଟେ ଏମିତି ୟା ଉପରେ, ୟା ଉପରେ, ୟା ଉପରେ। ମଉସାଙ୍କ ସ୍ମାଇଲଟା କେତେ ସୁନ୍ଦର, ମାନେ ଏତିକି ଲୋକଙ୍କୁ ହେଲ୍ପ କରୁଛନ୍ତି ଗରମର, ସ୍ମାଇଲଟା କେତେ। ଭାଇ, ଦମକଳ ଗାଡ଼ି ଏଠି ପାଣି ସ୍ପ୍ରେ କରୁଛି। ଦମକଳ ଗାଡ଼ି ସାଇଡ୍ ଦେଇଦେବା, ଆମ୍ବୁଲାନ୍ସ ଟିକେ ସାଇଡ୍ ଦେଇଦେବା। ଦମକଳ ଗାଡ଼ି ଏଠି ଦେଖ ପାଣି ସ୍ପ୍ରେ କରୁଛି। ମାନେ ସେ ପାଣି ଯୋଉ ପଡୁଥିବ, ସେ ପାଣିରେ ଗାଧେଇବାର ଯୋଉ ମଜା, ସେଟା ମାନେ ସେ ପାଣି ପଡୁଥିବ, ସେ ପାଣିରେ ନାଚିବାର ଯୋଉ ମଜା, ସେଟା କୋଉଥିରେ ନାହିଁ। ସବୁ ମଜା ମସ୍ତିରେ ସବୁ ଓହ୍ଲି ପଡ଼ିଛନ୍ତି। ଆଉ ଭିଡ଼ ଏପଟକୁ ଏବେ ମାଡ଼ି ମାଡ଼ି ଆସୁଛି ଧୀରେ ଧୀରେ। ତ ଏବେ ଆମେ ସେପଟକୁ ଯିବା। ମଉସା ଆମର ପାଣି ସ୍ପ୍ରେ କରୁଛନ୍ତି, ଆମେ ସେପଟକୁ ଯିବା।
ରଥ ଏବେ ଆଇବ ଆଉ ମା ସୁଭଦ୍ରାଙ୍କ ରଥ ଯେହେତୁ ଟଣା ହବ, ତ ଖାଲି ଝିଅ ପିଲାମାନେ ଟାଣିବେ। ଆମ୍ବୁଲାନ୍ସ ଆସିବ, ସାଇଡ୍। ତ ଏବେ ଏପଟେ ପଳେଇଲେ, କାହିଁକିନା ଏପଟେ ଏବେ ରଥ ଯିବ, ତ ସେଥିପାଇଁ ଏପଟେ ଏବେ ରଥ ଆସିବ। ତ ଏବେ ଏଇଠି ମା ସୁଭଦ୍ରାଙ୍କ ରଥ ଯେହେତୁ ଟଣା ହବ, ଝିଅମାନେ ଟାଣିବେ, ତ ସେଥିପାଇଁ ପୁଅ ପିଲାଙ୍କୁ ସେପଟୁ ଖାଲି କରିଦିଆଗଲା। ଆଉ ଆମେ ଟ୍ରାଏ କରୁଛୁ ଗୋଟେ ଭଲ ସଟ୍ ନେବା ପାଇଁ ହଉଛୁ, ସେ ଯୋଉ ରଥ ଆସୁଥିବ, ସେ ସିନେମେଟିକ୍ ଗୋଟେ ଦେଖେଇବି ଆପଣଙ୍କୁ। ଆଉ ମାନେ ଏଇ ଜାଗାରେ ଟିକେ ଏବେ ଖାଲି ଖାଲି ଲାଗିଲା, ଟିକେ ଶାନ୍ତି ଲାଗୁଛି ଜାଗାଟା। ତଥାପି ଲୋକ ଆହୁରି ଭିଡ଼ ବଢ଼ିଯିବ ଆହୁରି। ମୃଦଙ୍ଗର ତାଳେ ତାଳେ ଲୋକମାନେ ସବୁ ନାଚି ଚାଲିଛନ୍ତି। ଆଉ ଦମକଳ ବାହିନୀ ଗାଡ଼ି ପୁରା ରେଡ଼ି ଅଛନ୍ତି ପୁରା ତାଙ୍କ ଉପରେ ପାଣି ପକେଇବା ପାଇଁ। ମାନେ ଏମିତିକା ୱେଦରରେ ରଥ ଟଣା ହେଉଛି, ମାନେ କେତେ ସୁନ୍ଦର ଲାଗୁଛି। ଭିଡ଼କୁ ଆଡ଼େଇକି ଏବେ ଆମେ ଆଗକୁ ପଳେଇ ଆଇଲୁ, ଯେଠି ଆମକୁ ଜଗନ୍ନାଥଙ୍କ ରଥ ଦେଖାଯାଉଛି, ନନ୍ଦିଘୋଷ ରଥ, ମା ସୁଭଦ୍ରାଙ୍କ ରଥ ବି ଦେଖାଯାଉଛି ଆମକୁ। ଏଠି ପିଲାମାନଙ୍କ ଡ୍ୟାନ୍ସ ବି ପୁରା ଜୋରଦାରିଆ ଚାଲିଛି। ରଥର ଆକ୍ଚୁଆଲି ମଜା ହଉଛି ଏଇଟା ନାଇଁ, ପୁରା ନାଚ ଚାଲିଥିବ, ସେଠି ଦମକଳ ଗାଡ଼ି ପାଣି ପକଉଥିବ। ସାର୍ଥକ ଭାଇ।
ଦେଖିକି ନାହିଁ, ଏତେ ଭିଡ଼ ଜଣା ପଡୁଛି।
ରଥ ଟାଣୁଥିଲୁ ନାଇଁ ତ?
ଭିଡ଼ିଓ କରୁଥିଲି।
ଗୋପ୍ରୋ ଆଣୁଛୁ?
ଗୋପ୍ରୋ ମୋବାଇଲ।
ଭାଇ, ଧନୀ ଲୋକ ଭାଇ। ମାନେ ଏଇ ଜିନିଷଟା ଆଗକୁ 3 ବର୍ଷ ତଳେ ଯୋଉ ମଜା ନାଇଁ, ମନେ ପଡୁଛି କିଛି? ଏଇ ମୁଁ କହିନି ଆଗକୁ ପଚାରୁଛୁ, କହିନି ମନେ ପଡୁଛି କିଛି 3 ବର୍ଷ ତଳର କଥା? ଦେଖନ୍ତୁ, ଏପଟୁ ରଥ ଆଇଲା ବେଳକୁ ଏପଟେ ଆମର ଦମକଳ ବାହିନୀ ଯୋଉ ଭାଇମାନେ ସବୁ ଅଛନ୍ତି, ସାର୍ ମାନେ ରେଡି ହେଇଗଲେଣି ପାଣି ଛାଟିବା ପାଇଁ ଏବେ। ଦେଖ, ପୁରା ନାଚ ପିଲାଙ୍କର। ମାନେ ଦମକଳ ଗାଡ଼ି ପାଣି ଛାଟି ଯାଉଛି, ପୁରା ମଜାରେ ପୁରା ନାଚି ନାଚି ଚାଲିଛନ୍ତି ପୁରା। ପୁରା ପାଣି ପଡୁଛି। ମାଇକ୍ଟା ମୋର ଉଦା ନ ହେଇଯାଉ, ମୁଁ ସେଇଟା ଟ୍ରାଏ କରୁଛି। ମୋବାଇଲର ୱାଟର ପ୍ରୁଫ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଏଇ ଜିନିଷଟା ବହୁତ ଭଲ ଲାଗେ ବାରିପଦା, ମାନେ ଟିକେ ଫାଙ୍କା। ମା ସୁଭଦ୍ରାଙ୍କ ରଥ ମାଡ଼ି ମାଡ଼ି ଆସୁଛି, ପୁରା ଭିଡ଼ ପୁରା ପ୍ରବଳ। ମା ସୁଭଦ୍ରାଙ୍କ ରଥ ପୁରା ମାଡ଼ି ମାଡ଼ି ଆସୁଛି। ଗଳି କନ୍ଦିରେ ଏମିତି ଭିଡ଼। ରୁହ ରୁହ ରୁହ, ସେଇପଟେ ସେଇଟା। ମା ମାନେ ମିଶିକି ମା ସୁଭଦ୍ରାଙ୍କ ରଥ ଟାଣୁଛନ୍ତି। ଏଇଠି ଖାଲି ଭିଡ଼ ଦେଖନ୍ତୁ ସବୁ। ମାନେ ଏତେ ମାତ୍ରାରେ ଭିଡ଼ ଏପଟକୁ ମାଡ଼ି ଆଇଲା, ଆମେ ପୁରା ସାଇଡ୍ ହେଇଗଲେ। ଓ ଭାଇ। ପହଞ୍ଚିଲା ଆମ ପାଖକୁ। ପୁରା ଘଣ୍ଟ ହୁଳହୁଳି ହରିବୋଲ ସହ ମାଙ୍କର ସବୁ ପୁରା ଆଗେଇ ଆଣୁଛନ୍ତି ଦେଖନ୍ତୁ। ଯୋଉଟା କି ଆଜି ବଡ଼ ଦାଣ୍ଡ ବଜା ବଜା ରହିବ, କାଲି ୟାକୁ ପୁରା କମ୍ପ୍ଲିଟ ମାଉସୀ ବାଡ଼ିକୁ ନିଆହବ।
ଯାଉଛନ୍ତି ମାଙ୍କର ରଥକୁ। ବର୍ଷା ବି ଟିକେ ଟିକେ ପକେଇବା ଆରମ୍ଭ କଲା, ମାନେ ରଥ ସରିଲା ବେଳକୁ।
ପାରୁନାହାନ୍ତି ଏକାଥରେ
ମା ମାନେ ହୁଳହୁଳି ପକଉନାହାନ୍ତି। ମା କହିଲେ, ନାହିଁ, ମୁଁ ଯିବିନି। ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ନମସ୍ତସ୍ୟୈ ନମୋ ନମଃ। ହରି ବୋଲ, ହରି ବୋଲ, ହରି ବୋଲ। ଦଉଡ଼ି ଯାଇନାହିଁ, ପୁରା ସାପ ଭଳି ବାନ୍ଧିକି ଅଛି। ରଥ ଚାଲିବ କେମିତି? ଟିକେ ସିଧା କରନ୍ତୁ।
ଏବେ ମା ସୁଭଦ୍ରାଙ୍କ ରଥ ସେପଟକୁ ପଳେଇଲା, ଏବେ ଠିଆ ହବ ଅଧା ରାସ୍ତାର। ଆଉ ଏବେ ଆମେ ପଳେଇ ଆସିଛେ ଟିକେ ଆମ ଜଗା କାଳିଆ ନନ୍ଦିଘୋଷ ରଥ ପାଖକୁ। ଦେଖନ୍ତୁ, ନନ୍ଦିଘୋଷ ରଥ ଏକଲା ତାକୁ ଛାଡ଼ି ଦେଇକି ପଳେଇଛନ୍ତି ବିଚରା। ସେ କାଲି ଯିବ। ଆଉ କାଲି ସାର୍ଥକ ଏକଲା ନେଇକି ଯିବ ନାଇଁ? ହେଁ, ନନ୍ଦିଘୋଷ ରଥକୁ।
ମୋଟରସାଇକେଲ ପଛଆଡ଼େ ଫିତା ବାନ୍ଧିଦେବି।
ମୋଟରସାଇକେଲ ପଛ RX 100ଟା ନେଇ ଆଇବୁ ମୁଢି ତୁ।
ସେ ରଥ ଆହୁରି ଉପରେ ପଡ଼ିଯିବ।
କାଳିଆ ପାଖକୁ କେତେ ଭିଡ଼! ରଥ ଉପରେ କାଳିଆକୁ ଦର୍ଶନ କରିବା ପାଇଁ ଲୋକଙ୍କ ଭିଡ଼ ପୁରା ବଢି ବଢି ଚାଲିଛି ରଥ ଉପରେ। ବର୍ଷା ବି ଟିକେ ଟିକେ ପକେଇଲାଣି। ଆଉ ବ୍ଲଗଟାକୁ ବି ଆମେ ଏଣ୍ଡ କରିବା ପୁଣି, ମାନେ ଏଇ ବ୍ଲଗଟାକୁ ଏଣ୍ଡ କରିବା। ପୁଣି ହେଉଛି ତାପରେ ନେକ୍ସଟ ପାର୍ଟ ବି ଦେଖିବେ, ମେଳା ବି ପଡ଼ିଛି, ମେଳା ବୁଲାବୁଲିର ବି ବ୍ଲଗ ଦେଖିବେ। ହେଲା, ଆଜି ମେଳା ବୁଲତା ଆଇବ ନା? ହେଁ, ମେଳା ବୁଲତା ଆଇବ ନା? ବୁଝିଲ ତ, ମେଳା ବୁଲତା ଆଇବ ନା ସନ୍ଧ୍ୟାବେଳେ? ରଥ ଉପରେ ଭକ୍ତମାନଙ୍କର ଭିଡ଼ ଦେଖୁଛନ୍ତି ତ, କେମିତି ବଢି ବଢି ଚାଲିଛି ପୁରା। ଆଉ ବାରିପଦା ଜଗନ୍ନାଥ ମନ୍ଦିର ରାତି ବେଳେ ଲାଇଟ୍ ଫାଇଟ୍। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ରଥର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆଉ ସନ୍ଧ୍ୟାବେଳେ ମେଳା ବୁଲିବା ପାଇଁ ଆସିବା, ସେଟା ବି ଦେଖିବା ଆପଣ। ଆଉ ବର୍ଷା ବି ବହୁତ ଜୋର ଆଇଲାଣି, ମାଇକ୍ ଫାଇକ୍ ମୋବାଇଲ ଫାଇଲ୍ ସବୁ ଓଦା ହେଇଯିବ। ଆମେ ଓଦା ହେଲେ ଚଳିବ, କିନ୍ତୁ ମାଇକ୍ ମୋବାଇଲ ଓଦା ହେଇଗଲେ ଡାଟା ବି ଲସ୍ ହେବା ଚାନ୍ସ ବି ବହୁତ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖିବା। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ଯିବେ। ରହିଲି, ଜୟ ଜଗନ୍ନାଥ। କାଲି ଦେଖା ହେବ ପୁଣି କାଳିଆ ରଥ ଟାଣିଲା ବେଳେ। ଠିକ୍ ଅଛି, ଚାଲ, ଟାଟା।